ନବରଙ୍ଗପୁରର ଅଣ୍ଟାସର ଗାଁରେ ଏକ ନିର୍ମାଣାଧୀନ ଘର ଭିତରେ ଭାଲୁ ପଶିଛି। ମା ଭାଲୁ ସହିତ ଦୁଇଟି ଛୁଆ ଭାଲୁ ରହିଥିବା ଦେଖିବାକୁ ମିଳିଛି ଏବଂ ଭାଲୁଙ୍କୁ ଦେଖି ଲୋକେ ବି ସେଠି ଆତଙ୍କିତ ହୋଇପଡ଼ିଛନ୍ତି, କାରଣ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ଅନୁଧ୍ୟାନ ଚଳାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଏକ ନିର୍ମାଣାଧୀନ ଘର ଭିତରେ ଭାଲୁ ପଶିଛି। ମା ସହିତ ଦୁଇଟି ଛୁଆ ଭାଲୁ ସେଠି ଅଛନ୍ତି, ଯାହାକୁ ଦେଖି ଲୋକେ ଆତଙ୍କିତ ହୋଇଛନ୍ତି ଏବଂ ଏ ଘଟଣା ଘଟିଛି ନବରଙ୍ଗପୁରର ଅଣ୍ଟାସର ଗାଁରେ। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ରାଇଟ୍ ସ୍କ୍ରିନ୍ରେ, ଭାଲୁ ଏକ ନିର୍ମାଣାଧୀନ, ଇଏ ଛାତ ବୋଧହୁଏ ପଡ଼ୁଛି ତାର ଯେଉଁ ରହିଛି ସେଠି ଘର, ନିର୍ମାଣାଧୀନ ଘର, ତା ଭିତରେ ପଶିଯାଇଛନ୍ତି ଏମାନେ। ଗୋଟିଏ ମା ଭାଲୁ, ତା ସହିତ ଦୁଇଟି ଛୁଆ ଭାଲୁ ଅଛନ୍ତି। କିନ୍ତୁ ସ୍ଥାନୀୟ ଅଞ୍ଚଳର ବନ ବିଭାଗ କର୍ମଚାରୀମାନେ ସେଠି ପହଞ୍ଚିଛନ୍ତି। ଲୋକମାନେ ମଧ୍ୟ ଭୟଙ୍କର ଭାବରେ ଛାନିଆ ହେଇ ଅଛନ୍ତି, କାରଣ ଭାଲୁକୁ ଦେଖି ଗାଁ ଲୋକେ, ପାଖଆଖ ଲୋକେ ଏ ସମସ୍ତେ ଦେଖନ୍ତୁ କିଭଳି ଭାବରେ ଭୀତତ୍ରସ୍ତ ଅବସ୍ଥାରେ ସମସ୍ତେ ଅଛନ୍ତି। ବର୍ଷା ଟିକେ ଟିକେ ହେଉଛି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି, ଯେଉଁଠି ମା ସହିତ ଛୁଆ ଭାଲୁ ନବରଙ୍ଗପୁର ଜିଲ୍ଲାର ଅଣ୍ଟାସର ଗାଁରେ ଦେଖିବାକୁ ମିଳିଛି। ଏକ ନିର୍ମାଣାଧୀନ କୋଠା ଭିତରେ ତାଙ୍କୁ ସୁରକ୍ଷିତ ଭାବରେ ସେଠୁ ଉଦ୍ଧାର କରିବା ଏବଂ ତାଙ୍କୁ ପୁଣି ଥରେ ଜଙ୍ଗଲରେ ନେଇ ଛାଡ଼ିବା ଇଏ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ, କାରଣ ଯେହେତୁ ବାହାରେ ବର୍ଷା ହେଉଛି ଏବଂ ଦୁଇଟି ଛୁଆ ଅଛନ୍ତି, ମା ଭାଲୁ ସୁରକ୍ଷିତ ସ୍ଥାନ ଭାବି ସେଇ ଜାଗାରେ ବର୍ତ୍ତମାନ ରହିଛି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ।